ମାନେ ଯାହାକୁ ଖୋଜୁଥିଲେ ଜଳପରୀକି, ସେଇଟା ପାଇଗଲୁ ଏଇଠି ସାମ୍ନାରେ ସେଇଟା ମାନେ।
ଭାଇ, ପାଉଁଜି ଆମର ଶୁଭ ହଉଛି।
କଣ ଶୁଭୁଛି?
ପାଉଁଜି ନା କଣ ଭାଇ? ୟାର ଗୋଟେ ରହସ୍ୟ ଅଛି, ମାନେ ରାତି ଟାଇମରେ ନା ଏଇଠି ଓମ୍ ଆବାଜ ଶୁଭାଯାଏ। ମୁଁ ଯେତିକି ଜାଣି। ବାଇ ବାଇ ବାଟ। ତ ବର୍ତ୍ତମାନ ଦେଖିପାରୁଛ ଏଇଟା ର ଏଇଠି ଗୋଟେ ଭାଇ, ଏଇ ଜାଗା କଥା କହୁଥିଲି। ଏଇଠି ଦେଖିପାରୁଥ ଆନହତ ଗୁମ୍ଫା। ଆଉ ଗୋଟେ ଦେଖିପାରୁଥିବେ। ଆମ ଅଡିଏନ୍ସ କିଛି କହିବାକୁ ଚାହେଁ, ତମେ ଇନଷ୍ଟା କେମିତି ଭାଇରାଲ ହେଇଛ? ଆରେ ଆରେ ଆରେ, ଷ୍ଟାର। ଜୟ ଜଗନ୍ନାଥ ଭାଇ, ଆଜି ଆମେ ବାଲିଯାତ୍ରା ଆଉ ବାଙ୍କି ଟିକେ ବୁଲାବୁଲି କରିବା। ସେଇଟା ହାଇଡେନ୍ ପ୍ଲେସ୍, ସେ ଜାଗା ନ ତ ଜାଣିନ କିଏ। ବର୍ତ୍ତମାନ ସେଇଠି ଦେଖି ସାରିଲେ, ଏବେ ଗୋଟେ ଭାଇଟାକୁ ୱେଟିଂ କରୁଛୁ, ଯିଏକି ଇୟର କ୍ରସ୍ ଏବେ ଟ୍ରେଣ୍ଡିଂ ଚାଲିଛି ସେଟା। ଚାଲନ୍ତୁ ଯିବା ତା ପାଖକୁ। ଦେଖି, ଆରେ ଲୁଚିଗଲା ଦେଖ, ଆସିବେ କି। ଦେଖିପାରୁଥିବେ। ଆମ ଅଡିଏନ୍ସ କିଛି କହିବାକୁ ଚାହେଁ, ତମେ ଇନଷ୍ଟା କେମିତି ଭାଇରାଲ ହେଇଛ? ଆରେ ଆରେ ଆରେ, ଷ୍ଟାର ହେଇଗଲେ ବୋଲି ପଚାରୁନାହାନ୍ତି।
कौन है ये लोग? कहां से आते हैं?
ଫାଇନାଲି ଆମେ ବାହାରି ଯାଉଛୁ, ମାନେ ଦିଟା ଗାଡ଼ିରେ ଦୁଇ ଦୁଇ ଯାଉଛୁ ସବୁ। ତାପରେ ଏଇଠି ଆମେ ଗୋଟେ ଗୁମ୍ଫା, ମାନେ ପାହାଡ଼ ଯାଇକି ଦେଖିବୁ। ତାପରେ ଦେଖିବା ତ ଆମେ ଚାରି ଜଣ ଅଛୁ। ତୁ ଅଛି, ତୁ ଅଛି।
ଚାଲ, ଲେଟ୍ ହେଇଯିବ, ଚାଲ ଚାଲ।
ଚାଲ ଚାଲ, ଜଲ୍ଦି ଯା, ମାନେ ବେଶୀ କହିଲେ ମାନେ ଟାଇମ୍ ହେଇଯିବ। ସେଇଠି
ଆଉ ମାତ୍ର 5 କିଲୋମିଟର ରହିଲା। ଦେଖିପାରୁଛ ଏଇ ପାହାଡ଼ଟା। ଆମେ ଲୋକେସନ ଠିକ ମାରିଛି ଟି। ବାଇ ବାଇ ବାଟ। ଭାଇ ଦେଖ, କୁସୁପାଙ୍ଗି ପାଖରୁ ମାତ୍ର ଆଉ 2 କିଲୋମିଟର ସେ ଜାଗାଟା ପଡୁଛି ଆନହାଟ ଗୁମ୍ଫା। ସେଇଠି ଆମେ ବର୍ତ୍ତମାନ ଯିବା। ଚାલો, ବାଟଟା ଦେଖ। ତ ବର୍ତ୍ତମାନ ଦେଖିପାରୁଛ ଏଇଟା ର ଏଇଠି ଗୋଟେ ଭାଇ, ଏଇ ଜାଗା କଥା କହୁଥିଲି। ଏଇଠି ଦେଖିପାରୁଥ ଆନହତ ଗୁମ୍ଫା। ଆଉ ଗୋଟେ ଫାଇନାଲି ଏଇଟା କୁସୁପ ପାଙ୍ଖି, ବାଙ୍କି, କଟକ। ଚାଲୋ, ଆସ ଆସ। ଫାଇନାଲି ସିଏ କୁସୁପାଙ୍ଗିରେ ଆଇସାରିଲା ପରେ ବର୍ତ୍ତମାନ ଏଇ ରୋଡରେ ଆସିବ। ତାପରେ ଏଇଠି ଗାଡି ପାର୍କିଂ କରିଦେବେ, ହ୍ୟାଣ୍ଡେଲ ଲକ୍ ପକେଇଦେବେ, ଆପଣଙ୍କ ଦାୟିତ୍ୱ ଗାଡ଼ିରେ ରହିବ। ତାପରେ ଉପରେ ଯିବା।
ସବୁ ନା ଆସ୍ତେ ଆସ୍ତେ ଆମେ ପାହାଡ଼ ଉପରକୁ ଯାଉଛୁ। ମାନେ ଚାରିଟା ଗୁମ୍ଫା ଅଛି, ମୁଁ ତ ଜାଣିନି, ସରି, ଏ କଥାଟା ମୁଁ କହିଛି, ମୁଁ ତ କହିଦେଲି।
ଭାଇ, ୟାର ଗୋଟେ ରହସ୍ୟ ଅଛି, ମାନେ ରାତି ଟାଇମରେ ନା ଏଇଠି ଓମ୍ ଆବାଜ ଶୁଭାଯାଏ। ମୁଁ ଯେତିକି ଜାଣି ମାନେ ୟୁଟ୍ୟୁବରେ ଦେଖିକି କହୁଛି, ମୁଁ ତ ଏତେ ଜ୍ଞାନୀ ନାହିଁ। ଚାଲନ୍ତୁ ଯିବା।
ନା, ଆମେ ତ ଏ କଥା କିଛି ଜାଣୁ। ଏଇଠି ଗୋଟେ ପାଖରେ ଗୋଟେ ଲୋକଟା ଥିଲା, ତାକୁ ଆମେ ପଚାରିଲୁ ଏଇଟା କ'ଣ କେମିତି ହେଉଛି। ସେ କହିଲେ ମାନେ ସନ୍ଧ୍ୟା 6ଟା ଆଉ 7ଟା ଆଉ ମାନେ ସେ ଗୁମ୍ଫା ଭିତରୁ ଓମ୍ ସାଉଣ୍ଡ ହେଉଛି। ଚାଲନ୍ତୁ, ଏଇଠି ଗୋଟେ ମନ୍ଦିର, ଛୋଟ ମନ୍ଦିରଟା ଅଛି। ତାପରେ ଆମେ ଉପରକୁ ଯା, ପାହାଡ଼ ଉପରକୁ। ଏଇଠି ଯଦି ବି ଆପଣ ଆସୁଛନ୍ତି ଏଇଠିକି, 12ଟାରୁ 4ଟା ଭିତରେ ରହିବେ, ତାପରେ ଆଉ ରହିବେ ନାହିଁ। ଜାଗା ସେ ଗୁମ୍ଫା ଭିତରୁ ଓମ୍ ସେ ଅନୁସାରେ ଓମ୍ ସାଉଣ୍ଡ ଶୁଭା ହେଉଛି ହେଲା। ମାନେ ଯଦି ମୁଁ ସନ୍ଧ୍ୟା ଯାକେ ରହିବି, ଟ୍ରାଏ କରିବି ରହିବା ପାଇଁ ସନ୍ଧ୍ୟା ଯାକେ। ଯଦି ରହିଲେ ଆପଣଙ୍କୁ ସାଉଣ୍ଡ ଶୁଣିବି, ଓମ୍ ସାଉଣ୍ଡ। ମାନେ କାହିଁକିନା ଆମର ପ୍ଲାନ୍ ଅଛି ବାଲିଯାତ୍ରା ବୁଲିବା ପାଇଁ।
ଆଉ ଉପରୁ ସିଟ୍ ଗୋଟେ ଅଛି ସେପଟେ।
ଏଇଠି ଏ ଯୋଉ ଗୁମ୍ଫାଟି, ଯୋଉ ଗୁମ୍ଫାରେ ମାନେ ଓମ୍ ସାଉଣ୍ଡ ହଉଛି, ମାନେ ଚାରିଟା ଗୁମ୍ଫା ଅଛି ନା, ଆମେ ତ ଜାଣିନୁ ହେଲେ ମାନେ ବାଟରେ ଆସିଲା ବେଳେ ପଚାରିଲୁ, ହେଲେ ଗୁମ୍ଫା ଭିତରୁ ଓମ୍ ସାଉଣ୍ଡ ହଉଛି। ଏଇଟା ଏଇଠି ଚାଲି। ଏଇଟା ଆପଣ ଗୋଟେ ଗୁମ୍ଫା ଦେଖିଲେ, ଆଉ ତିନିଟା ଗୁମ୍ଫା ଅଛି।
ସେଇ ଗୋଟେ ବାଟ ଆଇଛନ୍ତି, ଗୋଟେ ବାଟ।
ହଁ, ଗୋଟେ ଅଛି ନା ବାଟ। ସବୁ ଆମ ମାନେ ପିଲାଗୁରା ଆମ ସବୁ ପଛପଟେ ଆସୁଛନ୍ତି, ଦେଖିପାରୁଥିବେ। ଏଇଠି ଏଇଟା ଆଉ ଗୋଟେ ଟିକେ ରୁହ, ଦେଖି ଆପଣଙ୍କୁ କହିବି କ'ଣଟା ନା ଏଇଟା ନୁହଁ କିଛି। ପାହାଡ଼ଟା ଦେଖିପାରୁଥିବେ କେମିତି ମାନେ ଉପରୁ ଲାଖିକି ଅଛି।
ଆବେ ଏଇଠି ଗୋଟେ
ପାହାଡ଼ ଏଠି କେମିତି ଲାଗୁଛି?
ପଥରଟା ପଡିବ ତାହେଲେ ଆମେ ଫିନିଶ ହେଇଯିବୁ।
ବାଟ ଅଛି।
ମତେ ବହୁତ ଡର ଲାଗିଲା।
ମାନେ ଏଇଠି ସେଇଠି ବାଟ ଅଛି ଉପରୁ ଯିଏ ଯିଏ ମାନେ ଆମ ମାନେ ଆମର ସେଇଠି ସେ ଇୟର କ୍ରସ୍ ଯିଏ ଆମର ଇନଷ୍ଟାଗ୍ରାମ ଭାଇରାଲ ବୟ, ସେ ଖାଲି କହୁଛି ମୋତେ ଡର ଲାଗୁଛି, ଏମିତି ଲାଗୁଛି, ସେମିତି ଲାଗୁଛି। ତାକୁ ଆମେ ସାହସ କରିକି ନେଇକି ଯାଉଛୁ। ସେଇଠି ପାହାଚ ବି ଅଛି ସେଇଠି, ମାନେ ପାହାଡ଼ ଉପରକୁ ଯିବେ ଯଦି ଆସିବ ସିଧା ଆସିବେ, ଯୋଉ ପଟେ ମୁଁ ଆଇଲି ଟର୍ନିଂ ମାନେ ଡାହାଣ ପଟେ ବୁଲିକି ସେ।
ଭାଇ, ପାଉଁଜି ଆମର ଶୁଭ ହଉଛି।
କଣଟେ ଶୁଭୁଛି?
ପାଉଁଜି ନା କଣ ଗୋଟେ ଆବାଜ ହଉଛି, ଡର ଲାଗୁଛି।
ଏ ସେ ଗୁମ୍ଫା ଭିତରୁ ମାନେ ଅଲଗା ସାଉଣ୍ଡ କିଛି ଶୁଭୁଛି।
ଯାଇଥାନ୍ତୁ।
ପୂଜା ସେ ଆକ୍ଚୁଆଲି ଇଏ କେତେ ମାନେ କେତେ ଭିତରକୁ ଯିବୁ, ସିଆଡ଼େ ପାଣ୍ଡବ ପୋଖରୀ ଆଡ଼େ ବାହାରି ଏଇ ଗୁମ୍ଫାଟା।
ଯାଇଥାନ୍ତୁ ନା, ଏପଟେ ଯାଇକି ପାଣ୍ଡବ ପୋଖରୀ ବାହାରିଥାନ୍ତୁ।
ଚାଲ ଚାଲ।
ହଁ, ଲଗା ହେଇଛି ନା। ଆମେ ଦିଟା ଗୁମ୍ଫା ଦେଖିଲା, ଆଉ ସେପଟେ ବାଟ ଅଛି ଆଉ। ୟା ଉପରେ ଭିଉଟା ବଢିଆ ଲାଗିବ।
ଏଠି ଭିଉ, ପାହାଡ଼ ଉପରକୁ ଆସିବା ପାଇଁ ସେ ବାଟଟା ଅଛି। ଏ ବାଟ ଏମିତି ଯିବାକୁ ଅଛି ପାହାଡ଼ ଉପରେ। ସେମାନେ ସେପଟେ ଯିବାକୁ ଚାହୁଁଛନ୍ତି। ଦେଖିବ ଦେ ଏପଟେ ପାହାଡ଼ ଆମେ ଯାଉଛୁ।
ଭାଇ, ଦେଖିକି ହେଲା ଆମେ।
ଯା ବିଷୟ ଯା ପଛରେ।
ଚପଲ ପିନ୍ଧୁଛି, ମୁଁ ଯିବିନି।
ଆରେ ଯା, ସମସ୍ତେ ଚପଲ ପିନ୍ଧୁଛନ୍ତି।
ପାଳ ଖସି ଖାସି ଯିବ।
ଯା ଯା ଯା, ଆରେ ଯା, କିଛି ହଉନି, ଯା ଯା, ମୁଁ ଅଛି ପଛରେ ଅଛି। ଆରେ ପଛରେ ଅଛି ମୁଁ।
ଭାଇ, ଗଳି ଗାଳି।
ଆରେ କିଛି ହଉନି, ଯା ପଛ।
କଷ୍ଟ ହେଇକି ବାଟ ମୋ ପୁଅ ଅନେଇଛି କରୁଛି।
ଆରେ କିଛି ହଉନି, ଆରେ ଆମେ ଅଛୁ।
ମୁଁ ଯିବିନି, ତମ ମାନେ ଯାଉଛି।
ମାନେ ଆକୁ କହିଲି ଏପଟ ପାହାଡ଼କୁ ସେପଟ ହେଇକି ଭୟ ଆକୁ।
ଆରେ ଆସେ, କିଛି ହବ ନା। ଚପଲ ନହେଲେ ଫୋପାଡ଼ି ଦବ।
ଏଠି ଆସେ, ମୁଁ ଏଠି ଅଛି।
ଚାଲୁ ତୁ।
ଫାଇନାଲି ଏଇଠି ଭିଡ଼ିଓ ଶେଷ କରିଦବା।
ଫାଇନାଲି ଆମ ମସ୍ତି ଦେଖିବା ତ।
ତ ଫାଇନାଲି ଏଇଠି ଭିଡ଼ିଓଟା ଶେଷ କରିବା। ଆଉ ଆନହାଟ ଗୁମ୍ଫା କେମିତି ଲାଗିଲା ଆପଣ କମେଣ୍ଟ କରିବେ ନିଶ୍ଚୟ। ସେୟାର କରୁଛି। ଶୀତ ଦିନ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ତାପରେ ଏଇଠୁ ଆମେ ଯିବୁ ବାଲିଯାତ୍ରା ଦେଖିବେ। ବାଲିଯାତ୍ରା ୟୁନିକ୍ ଜିନିଷ କିଛି ମାନେ ବହୁତ କିଛି ପଡ଼ିଛି, ଯେମିତି ଦୋଳି ମାନେ ଉପରୁ ଷ୍ଟେଜ୍ ଯୋଉ ସେଇଟା ପଡ଼ିଛି। ତାପରେ ଏ ଯୋଉ ଜଲପରି ଦେଖେଇ ଆମକୁ ସେଇଟା ମରମେଡ୍। ଆଇଲାଲି ଆମେ ମାନେ କଟକ ପହଞ୍ଚିଲୁ। ଏଇନା ଆମେ ବାଲିଯାତ୍ରା ଦେଖିବା ପାଇଁ, ମାନେ କଟକ ବାଲିଯାତ୍ରା ଦେଖିବାକୁ ଯିବୁ। ମାନେ ଏଇଟା ହେଉଛି ମାନେ ଓଡ଼ିଶାର ନମ୍ବର 1। ଭିତରେ ଏଣ୍ଟ୍ରି କରିଦେଲୁ ବାଲିଯାତ୍ରା ଭିତରେ। ତାପରେ ଟିକେ କିଛି ମସ୍ତାନି ହବ, ସବୁ କିଛି ମସ୍ତାନି ହୁଏ। କ'ଣ କ'ଣ ମସ୍ତାନି କରିବା?
ଆମେ ଫାଷ୍ଟ ଯିବା ସେ ରାମଦୋଳି।
ସବୁ ବଡ଼ ବା ଏଇଟା ହିଁ ଅଛି ବଡ଼।
ନେକ୍ସଟ ଆମେ ସବମରିନକୁ ନେଇକି ଯିବା।
କ'ଣ?
ସେ ଜଲପରୀକୁ।
ଜଲପରି ପାଖକୁ ଯିବା, ଜଲପରିକୁ ଦେଖିବା, ତା ସହିତ ଫଟୋ ଉଠିବା। ଚାଲ।
ଜଲପରୀ ଘରକୁ ନେଇକି ଯିବା।
ଜଲପରି ଅଛି ଆମର ସେଇଟା ଆମେ ପାଇଗଲୁ ଏଇଠି ସାମ୍ନାରେ। ସେଇଟା ମାନେ ସେ ଭିତରକୁ ଯିବୁ, ମାନେ କେମିତି ଜଲପରି କେମିତି କ'ଣ ମାଛ କି ମାନେ ଟୋକରିରେ ମାଛ ଅଲଗା ଜିନିଷ। ଭିତରକୁ ଯିବା, ଦେଖିବା। ଏଇ କେତେ ଫାଷ୍ଟ କରି ଆସୁ, ତାକୁ ହିଁ ଖୋଜୁ। ମାନେ ଯୋଉ ବାଲିଯାତ୍ରା ଆସିବା ମୋଟିଭ ହେଉଛି ସେଇଟା, ମାନେ ଇଏ
ଆରମ୍ଭ ହେଉଛି ଜଳପରି ଶୋ। ଆଜ୍ଞା ହଁ।
ଯାହା କୁହ, ମାନେ ନା, ଯଦି ଆପଣ ବାଲିଯାତ୍ରା ଆସନ୍ତି, ମାନେ ବିଲକୁଲ କରି ଜଳପରୀକୁ ଦେଖନ୍ତୁ, ମାନେ ପଇସା ୱେଷ୍ଟ ପୁରା। ମାନେ ଯାହା ତ ହେଇଛି ହେଇଛି, ଛାଡ଼, ମାନେ ଜଳପରୀ ଶିଖିବେ ତ ବେକାର ବେକାର। ଆବେ ଜଳପରୀ ତ ଦେଖିଲି, ଯାହା ଦେଖିଲି, ଆରେ ଜଳପରୀ ଭଲ ଦେଖା ହବା ତ ଏକାଥରେ ଶିଖେଇ ଦେଲି ଜଳପରୀ, ମାନେ।